Guys, welcome back to our channel. My name is Lopamudra and you are watching Odia English Connection. Once again ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ପୁଣି ରହିଛି ଆମର 50ଟି ସୁନ୍ଦର ସୁନ୍ଦର ସେଣ୍ଟେନ୍ସେସ୍। ଆଣ୍ଡ ଏ ସେଣ୍ଟେନ୍ସ ଟିକେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ ଠାରୁ ଭିନ୍ନ ଅଛି। ଏଥିରେ ପ୍ରତ୍ୟେକଟି ସେଣ୍ଟେନ୍ସ ଆପଣଙ୍କୁ ମୋଟିଭେଟ୍ କରିବ, ତା ସହିତ ଆପଣଙ୍କୁ ଜୀବନର ମୂଲ୍ୟବୋଧ ଶିଖେଇବ। ଏଥିରେ ଏମିତି ଗୋଟିଏ ସେଣ୍ଟେନ୍ସ ନାହିଁ ଯାହା ଆପଣଙ୍କୁ ମୋଟିଭେଟ୍ ନ କରିବ ଲାଇଫରେ ଗୋଟେ ଭଲ ମଣିଷ ହେଇ ବଞ୍ଚିବା ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ସେଣ୍ଟେନ୍ସେସ୍ ଭେଟି ଦେବା ପାଇଁ। ଆପଣମାନେ ଏହାକୁ ଦେଖିବା ପରେ, ପଢ଼ିବା ପରେ ଆଣ୍ଡ ପ୍ରାକ୍ଟିସ୍ କରିବା ପରେ କେମିତି ଆପଣଙ୍କୁ ଫିଲ୍ ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ, ଆଉ ଗୋଟେ କଥା, ଆପଣଙ୍କୁ ଯଦି ଭିଡ଼ିଓଟି ୟୁଜଫୁଲ୍ ମନେ ହୁଏ କିମ୍ବା ଭଲ ଲାଗେ, ଦେନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣଙ୍କର ଗୋଟେ ଲାଇକ୍ ଆଣ୍ଡ ସେୟାର ମୋ ପାଇଁ ବହୁତ ମୂଲ୍ୟବାନ, ଯାହା ମୋତେ ମୋଟିଭେଟ୍ କରେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟି ଦେବା ପାଇଁ। ତ ଆସନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିଦେବା ଆମର ଆଜିର ଏହି ପ୍ରାକ୍ଟିସ୍। ମୁଁ ପଢ଼ୁଛି। I am reading. ମୁଁ ଲେଖୁଛି। I am writing. ଆଉ ଥରେ ଲେଖ। Write it again. ଜୋରସେ ପଢ଼। Read aloud. ଧ୍ୟାନ ଦେଇ ପଢ଼। Read attentively. ବାପା ମାଙ୍କ କଥା ମାନ। Obey your parents. ପରିଶ୍ରମୀ ହୁଅ। Be hardworking. ଅଭିଯୋଗ କରନି। Don't complain. ସ୍ୱାଭିମାନୀ ହୁଅ। Have self respect. ଚରିତ୍ରବାନ ହୁଅ। Have a good character. ବାରମ୍ବାର ଲେଖ। Write repeatedly. ଭଗବାନଙ୍କୁ ପୂଜା କର। Worship God. ସବୁଦିନ କିଛି ସମୟ ପ୍ରାର୍ଥନା କର। Pray for some time every day. କିଛି ସମୟ ଧ୍ୟାନରେ ବସ। Spend some time in meditation. ପ୍ରତ୍ୟେକ ଦିନ ବ୍ୟାୟାମ କର। Work out every day. ସନ୍ତୁଳିତ ଆହାର ଖାଅ। Eat a balanced diet. ଆବଶ୍ୟକ ଅନୁସାରେ ପାଣି ପିଅ। Drink water as per requirement. ବାପା ମାଙ୍କୁ ଭକ୍ତି କର। Be devoted to your parents. ନିଜ ଉପରେ ବିଶ୍ୱାସ ରଖ। Believe in yourself. ହାର ମାନନି। Don't give up. ଅନ୍ୟକୁ ସାହାଯ୍ୟ କର। Help others. ଭଲ ବନ୍ଧୁ ତିଆରି କର। Make a good friends. ହିଂସ୍ର ହୁଅ ନାହିଁ। Don't be violent. ଦୟାଳୁ ହୁଅ। Be kind. ଧୈର୍ଯ୍ୟବାନ ହୁଅ। Have patience. ସାହସୀ ହୁଅ। Be courageous. ଶକ୍ତିଶାଳୀ ହୁଅ। Be powerful. ଅନ୍ୟର ବିଶ୍ୱାସ ଭାଙ୍ଗନି। Don't break others' trust. ସାନମାନଙ୍କର ଯତ୍ନ ନିଅ। Take care of younger ones. ନାରୀମାନଙ୍କୁ ସମ୍ମାନ କର। Show respect to women. ବୃଦ୍ଧ ଏବଂ ଅସହାୟମାନଙ୍କ ସେବା କର। Take care of the old and the needy. ନିର୍ବଳକୁ ସାହସ ଦିଅ। Encourage the helpless. ଉଚ୍ଚ ଆଶା ରଖ। Have great expectations. ସବୁଦିନ ସାଧନା କରିଚାଲ। Be consistent in your practice.
ଫଳ ପ୍ରତି ଆଶାୟୀ ହୁଅନି। Do not expect rewards. ଭଗବାନଙ୍କ ପ୍ରତି ସମର୍ପିତ ରୁହ। Stay devoted to God. ଈର୍ଷା କର ନାହିଁ। Don't be jealous. ସ୍ୱାର୍ଥପର ହୁଅ ନାହିଁ। Don't be selfish. କ୍ରୋଧ କର ନାହିଁ। Don't get angry. ମନକୁ ଶାନ୍ତ ରଖ। Keep your mind calm. ଜୀବନର ମୂଲ୍ୟ ବୁଝ। Understand the value of life. ଜୀବନର ଉଦ୍ଦେଶ୍ୟ ବୁଝ। Understand the purpose of life. ଜନ୍ମର ଉଦ୍ଦେଶ୍ୟକୁ ସାର୍ଥକ କର। Make your birth meaningful. ତୁମେ ଗୋଟିଏ ପବିତ୍ର ଆତ୍ମା। You are a pure soul. ପରିବେଶର ସୁରକ୍ଷା କର। Take care of the environment. ପ୍ରକୃତିର ଯତ୍ନ ନିଅ। Take care of nature. ଭାଷାରେ ସଂଯମତା ରଖ। Be mindful of your language.
ଅନ୍ୟମାନଙ୍କ ପ୍ରତି ଉତ୍ତମ ବ୍ୟବହାର କର। Behave well with others. ନିଜକୁ ଖୁସିରେ ରଖ। Keep yourself happy. ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କର। Try to make others happy. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 50 ସେଣ୍ଟେନ୍ସେସ୍। I Hope ଏ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ମୋଟିଭେଟ୍ କରିବ ଆଣ୍ଡ ଏଇ ପ୍ରତ୍ୟେକଟି ସେଣ୍ଟେନ୍ସରେ ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ରହିଛି, ଯାହା ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ନୂଆ ଟପିକ୍ ସହିତ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଆଗାମୀ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। Till then, take care, stay happy, stay connected, keep practicing, and thank you so much for watching this video.